କ୍ଷତ୍ରିୟ ରୁଧିରମୟେ ଜଗତ ବଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବଧୃତಂ ଭୃଗୁପତି ରୂପಂ ଜୟ ଜଗଦୀଶ ହରେ। ଭୃଗୁପତି ରୂପ ପରଶୁରାମ, ଆପଣମାନେ ସମସ୍ତେ ଜାଣିଛନ୍ତି ପୁପି ଭାଇ, ପରଶୁରାମ ଏମିତି କାମ କରିଛନ୍ତି ପୃଥିବୀରେ କେହି ବି ସେମିତି କାମ କରିବେନି। କୋଉ ପୁଅ ତା ମାକୁ ବଧ କରିଛି ବାପାଙ୍କ ଆଦେଶରେ, ସେ କେବଳ ପରଶୁରାମ ବା ଭୃଗୁପତି, ଯାହା କୁହନ୍ତି ଭୃଗୁପତି ରୂପମ ଜୟ ଜଗଦୀଶ ହରେ। ଏ ପରଶୁରାମ ଯୋଉ ପରଶୁଟା ଧରିଛନ୍ତି ହାତରେ, ଏ ପରଶୁ କୋଉଠୁ ପାଇଥିଲେ? ଶିବ ଦେଇଥିଲେ ପରଶୁ। ଭଗବାନ ଶଙ୍କର ନିଜେ ଏ ପରଶୁଟା ଦେଇଥିଲେ ତାଙ୍କୁ। କୋଉଠି? ଗନ୍ଧମାର୍ଦ୍ଦନ ପର୍ବତରେ ପରଶୁରାମ ତପସ୍ୟା କଲେ ଏବଂ ତପସ୍ୟାରେ ଶିବଙ୍କୁ ସନ୍ତୁଷ୍ଟ କରିବା ପରେ ଶିବ ପରଶୁରାମଙ୍କୁ ଏ ପରଶୁଟା ଦେଲେ। ନହେଲେ ତାଙ୍କ ପୂର୍ବରୁ ତାଙ୍କ ନାଁ ଥିଲା ଖାଲି ରାମ। ପରଶୁ ଧରିବା ପରେ ତାଙ୍କ ନାଁ ହେଲା ପରଶୁରାମ। ଇଏ ହେଲେ ସେଇ ପରଶୁରାମ, ଯୋଉ ପରଶୁରାମ ତାଙ୍କ ମାଙ୍କୁ ବଧ କରିଥିଲେ, ତାଙ୍କ ଭାଇମାନଙ୍କୁ ବଧ କରିଥିଲେ ଏବଂ ପୁଣି ବାପାଙ୍କ ପାଖରୁ ବର ଆଣି ମାଙ୍କୁ କ'ଣ ଜୀବନ୍ତ କରେଇଥିଲେ, ଭାଇମାନଙ୍କୁ ମଧ୍ୟ ଜୀବନ୍ତ କରେଇଥିଲେ। ଇଏ ହେଲେ ସେଇ ପରଶୁରାମ। ଭଗବାନଙ୍କ 10 ଅବତାର ଭିତରୁ ଗୋଟିଏ ଅବତାର ହେଉଛି ତାଙ୍କରି ନାଁରେ। ଏହା ସତ୍ୟ। କ୍ଷତ୍ରିୟ ରୁଧିରମୟେ ଜଗତ ବଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବଧୃତಂ ଭୃଗୁପତି ରୂପಂ ଜୟ ଜଗଦୀଶ ହରେ। ଭୃଗୁପତି ରୂପ ପରଶୁରାମ, ଆପଣମାନେ ସମସ୍ତେ ଜାଣିଛନ୍ତି ପୁପି ଭାଇ, ପରଶୁରାମ ଏମିତି କାମ କରିଛନ୍ତି ପୃଥିବୀରେ କେହି ବି ସେମିତି କାମ କରିବେନି। କୋଉ ପୁଅ ତା ମାକୁ ବଧ କରିଛି ବାପାଙ୍କ ଆଦେଶରେ, ସେ କେବଳ ପରଶୁରାମ ବା ଭୃଗୁପତି, ଯାହା କୁହନ୍ତି ଭୃଗୁପତି ରୂପମ ଜୟ ଜଗଦୀଶ ହରେ। ଏ ପରଶୁରାମ ଯୋଉ ପରଶୁଟା ଧରିଛନ୍ତି ହାତରେ, ଏ ପରଶୁ କୋଉଠୁ ପାଇଥିଲେ? ଶିବ ଦେଇଥିଲେ ପରଶୁ। ଭଗବାନ ଶଙ୍କର ନିଜେ ଏ ପରଶୁଟା ଦେଇଥିଲେ ତାଙ୍କୁ। କୋଉଠି? ଗନ୍ଧମାର୍ଦ୍ଦନ ପର୍ବତରେ ପରଶୁରାମ ତପସ୍ୟା କଲେ ଏବଂ ତପସ୍ୟାରେ ଶିବଙ୍କୁ ସନ୍ତୁଷ୍ଟ କରିବା ପରେ ଶିବ ପରଶୁରାମଙ୍କୁ ଏ ପରଶୁଟା ଦେଲେ। ନହେଲେ ତାଙ୍କ ପୂର୍ବରୁ ତାଙ୍କ ନାଁ ଥିଲା ଖାଲି ରାମ। ପରଶୁ ଧରିବା ପରେ ତାଙ୍କ ନାଁ ହେଲା ପରଶୁରାମ। ଇଏ ହେଲେ ସେଇ ପରଶୁରାମ, ଯୋଉ ପରଶୁରାମ ତାଙ୍କ ମାଙ୍କୁ ବଧ କରିଥିଲେ, ତାଙ୍କ ଭାଇମାନଙ୍କୁ ବଧ କରିଥିଲେ ଏବଂ ପୁଣି ବାପାଙ୍କ ପାଖରୁ ବର ଆଣି ମାଙ୍କୁ କ'ଣ ଜୀବନ୍ତ କରେଇଥିଲେ, ଭାଇମାନଙ୍କୁ ମଧ୍ୟ ଜୀବନ୍ତ କରେଇଥିଲେ। ଇଏ ହେଲେ ସେଇ ପରଶୁରାମ। ଭଗବାନଙ୍କ 10 ଅବତାର ଭିତରୁ ଗୋଟିଏ ଅବତାର ହେଉଛି ତାଙ୍କରି ନାଁରେ। ଏହା ସତ୍ୟ। କ୍ଷତ୍ରିୟ ରୁଧିରମୟେ ଜଗତ ବଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବଧୃତಂ ଭୃଗୁପତି ରୂପಂ ଜୟ ଜଗଦୀଶ ହରେ। ଭୃଗୁପତି ରୂପ ପରଶୁରାମ, ଆପଣମାନେ ସମସ୍ତେ ଜାଣିଛନ୍ତି ପୁପି ଭାଇ, ପରଶୁରାମ ଏମିତି କାମ କରିଛନ୍ତି ପୃଥିବୀରେ କେହି ବି ସେମିତି କାମ କରିବେନି। କୋଉ ପୁଅ ତା ମାକୁ ବଧ କରିଛି ବାପାଙ୍କ ଆଦେଶରେ, ସେ କେବଳ ପରଶୁରାମ ବା ଭୃଗୁପତି, ଯାହା କୁହନ୍ତି ଭୃଗୁପତି ରୂପମ ଜୟ ଜଗଦୀଶ ହରେ। ଏ ପରଶୁରାମ ଯୋଉ ପରଶୁଟା ଧରିଛନ୍ତି ହାତରେ, ଏ ପରଶୁ କୋଉଠୁ ପାଇଥିଲେ? ଶିବ ଦେଇଥିଲେ ପରଶୁ। ଭଗବାନ ଶଙ୍କର ନିଜେ ଏ ପରଶୁଟା ଦେଇଥିଲେ ତାଙ୍କୁ। କୋଉଠି? ଗନ୍ଧମାର୍ଦ୍ଦନ ପର୍ବତରେ ପରଶୁରାମ ତପସ୍ୟା କଲେ ଏବଂ ତପସ୍ୟାରେ ଶିବଙ୍କୁ ସନ୍ତୁଷ୍ଟ କରିବା ପରେ ଶିବ ପରଶୁରାମଙ୍କୁ ଏ ପରଶୁଟା ଦେଲେ। ନହେଲେ ତାଙ୍କ ପୂର୍ବରୁ ତାଙ୍କ ନାଁ ଥିଲା ଖାଲି ରାମ। ପରଶୁ ଧରିବା ପରେ ତାଙ୍କ ନାଁ ହେଲା ପରଶୁରାମ। ଇଏ ହେଲେ ସେଇ ପରଶୁରାମ, ଯୋଉ ପରଶୁରାମ ତାଙ୍କ ମାଙ୍କୁ ବଧ କରିଥିଲେ, ତାଙ୍କ ଭାଇମାନଙ୍କୁ ବଧ କରିଥିଲେ ଏବଂ ପୁଣି ବାପାଙ୍କ ପାଖରୁ ବର ଆଣି ମାଙ୍କୁ କ'ଣ ଜୀବନ୍ତ କରେଇଥିଲେ, ଭାଇମାନଙ୍କୁ ମଧ୍ୟ ଜୀବନ୍ତ କରେଇଥିଲେ। ଇଏ ହେଲେ ସେଇ ପରଶୁରାମ। ଭଗବାନଙ୍କ 10 ଅବତାର ଭିତରୁ ଗୋଟିଏ ଅବତାର ହେଉଛି ତାଙ୍କରି ନାଁରେ। ଏହା ସତ୍ୟ।